ଭାରତୀୟ ଦଳ ଏସିଆ କପ୍ 2023ର ଦ୍ୱିତୀୟ ମ୍ୟାଚ୍ ନେପାଳ ବିପକ୍ଷରେ ଖେଳିଛି। ଏହି ମ୍ୟାଚ୍ରେ ପାକିସ୍ତାନ ବୋଲରକୁ ଧୂଳି ଚଟେଇଥିବା ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ଏମିତି ଏକ ବିଶ୍ୱ ରେକର୍ଡ କରିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ କରିପାରିନାହାନ୍ତି। ତେବେ ଇଶାନ କିଶନ ଏମିତି କେଉଁ ରେକର୍ଡ କରିଛନ୍ତି, ଯାହା ଭାରତର କୌଣସି ବ୍ୟାଟ୍ସମ୍ୟାନ୍ ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଣ୍ଡିଆ ଏବଂ ନେପାଳ ମଧ୍ୟରେ ଏସିଆ କପ୍ର ପଞ୍ଚମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଜବାବରେ ନେପାଳ ଟିମ୍ ପକ୍ଷରୁ ଓପନିଂ କରିବା ପାଇଁ ଆସିଥିଲେ କୁଶାଲ ଭୁଟେଲ ଏବଂ ଆସିଫ ଶେଖ। କୁଶାଲ ଭୁଟେଲ ଏବଂ ଆସିଫ ଶେଖ ପ୍ରଥମରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ଆସିଫ ଶେଖ 97 ବଲ୍ ଖେଳି ଭାରତ ବିପକ୍ଷରେ ପ୍ରଥମ ଅର୍ଦ୍ଧଶତକ ହାସଲ କରିଥିଲେ। ଫଳରେ ନେପାଳ ଟିମ୍ 48 ଓଭରରେ ସମସ୍ତ ୱିକେଟ୍ ହରାଇ 230 ରନ୍ କରିଥିଲା। ଭାରତୀୟ ଟିମ୍ ପକ୍ଷରୁ ରବୀନ୍ଦ୍ର ଜାଡେଜା ଏବଂ ସିରାଜ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଇଶାନ କିଶନ ଦମଦାର ଶତକ ମାରିବା ସହ ଭାରତ ଟିମ୍କୁ ବିଜୟ କରାଇଥିଲେ। ଏହା ସହ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ନେପାଳ ବିପକ୍ଷରେ ଶତକ ମାରିଥିଲେ।